କାଳ ସାଜିଲା ମୋ ବସ୍, ପୁଣି ମୁଣ୍ଡ ନେଲା ମୋ ବସ୍। ଅକାଳରେ ଚାଲିଗଲା କୋମଳମତି ଜୀବନ। ରାଜଧାନୀ ରାସ୍ତାରୁ ଥମିବାର ନା ଧରୁନି ମୋ ବସ୍ ଦୁର୍ଘଟଣା। ଆଜି ସକାଳୁ ପୁଣି ଏକ ମୁଣ୍ଡ ନେଲା ମୋ ବସ୍। ନନ୍ଦନକାନନ ରୁଟରେ ରଘୁନାଥପୁର ଛକରେ ମୋ ବସ୍ ଧକ୍କାରେ ଚାଲିଗଲା 10 ବର୍ଷ ଝିଅର ଜୀବନ। ଆଜି ସକାଳ 8:30 ସମୟରେ ରଘୁନାଥପୁର ଛକରେ ସାଇକେଲରେ ଯାଉଥିବା ଏକ 10 ବର୍ଷର ଝିଅ ଉପରେ ମୋ ବସ୍ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଝିଅଟିର ଜୀବନ ଚାଲିଯାଇଥିଲା।
କ୍ରୁଟ୍ ପକ୍ଷରୁ ବାରମ୍ବାର ନିୟମ ପରିବର୍ତ୍ତନ ପରେ ମଧ୍ୟ ସୁଧୁରୁ ନାହାନ୍ତି ମୋ ବସ୍ ଡ୍ରାଇଭର। ଆଜି ସକାଳ ସମୟରେ ଏକ କୋମଳମତୀ ବାଳିକାର ଜୀବନ ଚାଲିଯାଇଛି ମୋ ବସ୍ ଚକ ତଳେ।
ଝିଅଟିର ମୃତ୍ୟୁକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଉତ୍ତେଜନା ପ୍ରକାଶ କରି ନନ୍ଦନକାନନ ରୁଟ୍ରେ ଯାଉଥିବା ସମସ୍ତ ମୋ ବସ୍ ଅଟକାଇବା ସହିତ ରାସ୍ତାରେ ଟାୟାର ଜାଳି ମୋ ବସ୍ ଗୁଡ଼ିକରେ ଭଙ୍ଗାରୁଜା କରିଥିଲେ।
ସହର ମଧ୍ୟରେ 40 ସ୍ପିଡରୁ କମ୍ ସ୍ପିଡରେ ନିୟମ ହୋଇଥିବା ସତ୍ତ୍ୱେ ମଧ୍ୟ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି ମୋ ବସ୍ ଡ୍ରାଇଭର। କିଛି ଦିନ ପୂର୍ବେ ନନ୍ଦନକାନନ ରୁଟ୍ରେ ଏକ ଝିଅର ହାତ ଉପରେ ଚଢ଼ାଇ ଏକ ଘଟଣା ଘଟାଇଥିଲେ ମୋ ବସ୍ ଡ୍ରାଇଭର। ଏବଂ ଏ ମାସ ମଧ୍ୟରେ ଯଦି ଦେଖିବା, ତେବେ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ମୋ ବସ୍ ଏବଂ ମୋ ବସ୍ ମଧ୍ୟରେ ରେସ୍ ଘଟିବା ପରେ ଦୁଇ ବସ୍ ମଧ୍ୟରେ ଧକ୍କା ହୋଇଥିବା ପରିସ୍ଥିତି ସାମ୍ନାକୁ ଆସିଥିଲା। କିନ୍ତୁ ବାରମ୍ବାର ଟ୍ରାଫିକ୍ ନିୟମ ଏବଂ କ୍ରୁଟ୍ର ନିୟମକୁ ଉଲ୍ଲଂଘନ କରି ବେପରୁଆ ଗାଡ଼ି ଚାଳନା କରୁଥିବା ମୋ ବସ୍ ଡ୍ରାଇଭରମାନଙ୍କ ଉପରେ ଆକ୍ସନ୍ ନ ନେବା ଫଳରେ ଏଭଳି କାଣ୍ଡ ଘଟାଉଛନ୍ତି ମୋ ବସ୍ ଡ୍ରାଇଭର।
ଉତ୍ତେଜନା ଏତେ ମାତ୍ରାରେ ବଢ଼ି ଯାଇଥିଲା ଯେ ଘଟଣାସ୍ଥଳରେ କିଛି ମୋ ବସ୍ କର୍ମଚାରୀ ଆହତ ହୋଇଥିଲେ। ପରିସ୍ଥିତି ଅଣାୟତ୍ତ ହେବା ପରେ ଘଟଣାସ୍ଥଳରେ ନନ୍ଦନକାନନ ପୋଲିସ ପହଞ୍ଚି ମୃତକଙ୍କ ପରିବାର ସହ ଆଲୋଚନା କରିଥିଲେ। କ୍ରୁଟ୍ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିବା ସହ ସ୍ଥାନୀୟ ବାସୀଙ୍କୁ ବୁଝାସୁଝା କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିଥିଲେ। ପରେ ପରିସ୍ଥିତି ନିୟନ୍ତ୍ରଣ ହେବା ସହ ମୋ ବସ୍ ଯାତାୟାତ କରିଥିଲା।
ଦେଖିବାକୁ ବାକି ରହିଛି, କ୍ରୁଟ୍ର କର୍ମଚାରୀ ବା ମୋ ବସ୍ ଡ୍ରାଇଭରମାନଙ୍କ ଖୁଲମ ଖୁଲା ବା ବେପରୁଆ ଗାଡ଼ି ଚାଳନା କେବେ ବନ୍ଦ ହେଉଛି ଏବଂ ସହର ମଧ୍ୟରେ ମୋ ବସ୍ ଗୁଡ଼ିକର ଗତି 40 କିଲୋମିଟର ପ୍ରତି ଘଣ୍ଟା ମଧ୍ୟରେ ସୀମିତ ରହୁଛି ଏବଂ ମୋ ବସ୍ ଗୁଡ଼ିକର ଦୁର୍ଘଟଣା ସମ୍ପୂର୍ଣ୍ଣ ଠପ୍ ରହୁଛି ଏବଂ କ୍ରୁଟ୍ର କର୍ମଚାରୀମାନଙ୍କ ଦୈରାତ୍ମକ ଭାବ କେବେ କମୁଛି, ତାହା ଦେଖିବାକୁ ବାକି ରହିଛି। ଭୁବନେଶ୍ୱରରୁ ସତ୍ୟଶିବ ମହାନ୍ତି, ସନଷ୍ଟାର ଟିଭି।